ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆଜିର ଏଇ ସୁପର ସଣ୍ଡେକୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗାୟତ୍ରୀ ଜଗତସିଂହ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଦେଖନ୍ତୁ, ଆଜି ସଣ୍ଡେରେ ଗୋଟେ ପିଲା ସ୍କୁଲ ବାହାରିଛି। ଆଜି ତାଙ୍କ ସ୍କୁଲର ପ୍ରୋଗ୍ରାମ୍ ଅଛି ଆଉ ତାଙ୍କ ସ୍କୁଲରେ କ'ଣ ହେଉଛି, ସେ କ'ଣ ପାଇଁ ସ୍କୁଲ ଯାଉଛି, ଚାଲନ୍ତୁ ତାକୁ ଟିକେ ବୁଝିବା ଆଉ ଜାଣିବା। ତୋର ଛୁଟି? ତାର ବି ଖୋଲା ଅଛି, କିନ୍ତୁ ତା ଦେହ ଭଲ, ତାକୁ ଛାଡ଼ୁନୁ ଆମେ। ଆଉ କହ, ଆଜି କ'ଣ ପାଇଁ ସ୍କୁଲ ଯିବୁ କହ।
ପରୀକ୍ଷା ହଉଛି।
କି ପରୀକ୍ଷା ହେଉଛି?
ମେଧାବୃତ୍ତି।
ଆଉ କ'ଣ ହେଉଛି କହ।
ଆଉ ହଉଛି ନାଚ।
ଆଜି
ଚିତ୍ରକଳା।
ଆଉ କ'ଣ ଆଜି କହ।
ଆଜି ହଉଛି ବାବାଜୀ ମହାରାଜଙ୍କ ଜନ୍ମଦିନ।
ଆକ୍ଚୁଆଲି ତାଙ୍କ ସ୍କୁଲରେ ସେ ନାଁଟା କହିଲୁ?
ବାବାଜୀ ମହାରାଜଙ୍କ ଜନ୍ମଦିନ।
ତାଙ୍କ ଜନ୍ମଦିନ ଆଜି, ସେଥିପାଇଁ ଯେହେତୁ ସେ ଶ୍ରୀ ଅରବିନ୍ଦ ସ୍କୁଲରେ ପଢ଼ୁଛି, ତାଙ୍କର ସବୁ ବର୍ଷ ପାଳିତ କରାଯାଏ।
ଆଉ କାଲି ଯିବି ରାତି 5ଟାରୁ ଉଠିକିନା।
କ'ଣ ନାହିଁ?
କାଲି ବି ଯିବି, ପୁଣି ଗାଁ ଡାଙ୍ଗରେ ବୁଲିବୁ। ଆଉ
କାଲି ତ ଅଗଷ୍ଟ 15, କାଲି କଥା ନାହିଁ, ବର୍ତ୍ତମାନ ଆଜି ସଣ୍ଡେ ତୁ ସ୍କୁଲ ଯାଉଛୁ, ସେଇଟା କଥା କହ। ଆଉ କ'ଣ କ'ଣ କରାହବ?
ଫାଷ୍ଟ ଆମର ଯିବୁ
ଆଜି ହେଉଛି ଭାଲୁକୁଣି ଓଷା, ତା ସାଙ୍ଗରେ ସେ ମହାରାଜାଙ୍କର ଜନ୍ମଦିନ। ଆଉ ଯେହେତୁ ସେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ସ୍କୁଲରେ ପାଠ ପଢ଼ୁଛି, ସେ ସେଥିପାଇଁ ସ୍କୁଲ ଯାଉଛି। ଆଉ ତାଙ୍କ ସ୍କୁଲରେ ସବୁ ଝୋଟି ଫୋଟି ପରୀକ୍ଷା ସବୁ ଚାଲିଛି।
ହଁ, ଆଜି।
ଆଜି କାଲି କ'ଣ ପରୀକ୍ଷା ଦେଇକି ଆସିଲା? କ'ଣ କାଲି ଦେଲୁ ନା କିଛି ଦେଇନୁ?
କିଛି ଦେଇନି। ଆରେ ମୋ ଭାଇ ଖାଲି ଲେଖିବ ଯେମିତି ମେଧାବୃତ୍ତି ଗାୟତ୍ରୀ ସାହୁ, ଲିପ୍ସାରାଣୀ ସାହୁ, ପ୍ରୀତିମା, ସମସ୍ତେ ନା ଖାଲି ମେଧାବୃତ୍ତିରେ ଲେଖି ପକଉଛନ୍ତି।
ଆଉ ସେ ସ୍କୁଲ ବାହାରିଲା, ଆଉ ଖାଇବ ବୋଲି କ'ଣ ଖାଇବ ସେ ନିଜେ ଡିସାଇଡ଼ କରିପାରୁନି। କାରଣ ବେଳାରେ କହୁଛି ସ୍କୁଲରେ ଖାଇକି ଆସିବ ବୋଲି, ଜଣାପଡ଼ିବ ସେ ଆସିଲାରୁ। ତୁ କାହିଁ ଖାଲି ପକାଉଛୁ? ଏଁ, ହଉ, ମୁଁ ଯାଉଛି ଏବେ ରୋଷେଇ। ତୁ ଆସିଲା ଝାଡ଼ିକି ଶୁଖଉନୁ, ଆଉ କେମିତି ହବ? ଏହେ, ତୁ ଘର ସାରା ସିନା ପାଣି କରିକି ଥୋଇଦେବୁ। ଆଁ, ବାଗେଇକି ପିନ୍ଧିବ ମଣିଷ ରହିବ କେମିତି କହିଲୁ ଘରଟାରେ? ଦେଖିଲୁ କେତେ ପାଣି? ହଁ, କେତେ ପାଣି ତୁ ଘରେ ଢାଳିଦେଲୁ। ଆସ ସିନା ବାଗେଇକିନି ଖୋଲିକିନି ଶୁଖେଇଦେଲେ ଶୁଖିବ। ସାଇକେଲରେ ଯିବୁ? ତୁ ଯିବୁ କି ନା ସ୍କୁଲ?